ମୁଁ ଭାବିଲି ଦେଇ ଆଜି ଆସିବ କି ନା ଆସିବ, କାଲିକି ଆସିବ।
ଭାଇ ଭଉଣୀ ବସିକି ଖାଉଛୁ।
ଦେଇ, ତୁ ଏକାଥରେ ବିନା ବସ୍, ବିନା ଗାଡ଼ି ହେଣ୍ଟେଣ୍ଟେ ଦୌଡ଼ିଛୁ ଲୋ, ଖିଚିଡ଼ି ଯିବୁ ନା? ଓ ଖାଇଦିଅ। ରାଧୁ ଆମର କରୁଥିଲା କ'ଣ ଚକୁଳି, କରିପାରିଲାନି। ମୁଁ ଆସିଲି ଲାଷ୍ଟକୁ ଚକୁଳି କରିବାକୁ ହେଲା।
କଣ ଯେତେବେଳେ ହେଲେ ତାପରେ ଆଗକୁ କଣ କଥା ହଉନି, କଥା କଣ ତୋର କେତେ କଥା କହିଲି ଉଠୁନି।
ଜଣେ କମ୍ପ୍ଲେନ୍ କରିବାକୁ ମୋ ସାନକୁ ନେଇକିନା ଆସିଛି ହେଲା।
ଯାଇ ତା କତି ବୋତଲ ଦଉଛି, ରୁହ ଟିକେ ରୁହ। ତ କଣ ପାଇଁ ହଉଛି ରାଗିଛ କୁହନି ଦେଖିଆ, ଟିକେ କଥା ତାକୁ ରାଗି ଯାଉଛ କଣ ପାଇଁ?
ସବୁ ରେଡି ହେଇଗଲେଣି ଆମେ ଯିବା ଖିଚିଂ। ମୋ ବୋଉ ପୁରା ରେଡି, ଦେଖିଆ। ମୋ ବୋଉ ତାର ରେଡି ହେଇକିନା 6ଟା ବେଳୁ ବୁଲିବ।
ନା, ସେଠିକି ଚାଲ, ସେଠିକି ବାଡ଼ିକି।
ବାଡ଼ିକି ଯିବି। ଚିଙ୍ଗୁଡ଼ି ମାଛ। ମୋ ବାପା ଆଜି ଶୁକ୍ରବାର ଯେହେତୁ ଆମେ ଖାଇବୁନୁ, ଆଜି ଏଠି ମିଳେ ମାଛ ଫାଛ ସବୁ, ଆଜି ମାଛ ମଟନ ସବୁ ମିଳେ, ସେଥିପାଇଁ ସେ ଆଜି ଆଣିକିନା ଚିଙ୍ଗୁଡ଼ି ମାଛ ପୁରା ରେଡି କରି ରଖିଦେଇଛନ୍ତି, କାଲି ସକାଳୁ ସକାଳୁ ଖିଆ ହବ। ଶୁକ୍ରବାର ଯେଉଁମାନେ ମାଛ ଖାଆନ୍ତି କିଏ ଖାଇବା ଆସନ୍ତି।
ଭିତରେ ଦେଇଦେ, ସେ ତାର ଘୋଡ଼ି ଘାଡ଼ି।
ତମ ଖାଇବାଟା ଗାଡ଼ି ଆଗରେ ରଖିବ, ଆମ ଖାଇବାଟା ଗାଡ଼ି ପଛରେ ରଖିବ। ନାଇଁ ନାଇଁ, ଆଙ୍କ ଖାଇବାଟା ଗାଡ଼ି ଆଗରେ ରଖିବ, ଆମର ଯୋଉ ଖାଇବାଟା ଗାଡ଼ି ପଛରେ ରଖିବ। ତା ଦେହରେ ଦେଇଦେବୁ ଦିଟା ଜାଗା କୋଉଥିରେ ଖାଇଲା ଭଳିଆ। ଆଉ ଚାଟା କିନ୍ତୁ ବଢ଼ିଆ ଲାଗିଲା।
ଏ ଚାଟା ଭଲ ଲାଗିଲାନି?
ସେଇ ଚା ତ ସେ କରୁଛନ୍ତି, ସେଇ ଚାଟା ଭଲ ଲାଗୁନି।
ସେ ଚିନି ଅଧିକା ପକେଇ ଦଉଛନ୍ତି ନା ବୋଉ?
ବାପା ପିଇଲେନି ଚା? ବାପା ନେଲେନି?
ବା ଦେଇଛି ଏଠି, ପିଉନାହାନ୍ତି। ଆହୁରି ଅଛି ଗୋଟେ କପି ହବ।
ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆମେ ଏଠି ନଉଛୁ ଏଇନା ଖାଇବାକୁ ସବୁ।
ପାଣି ନାହିଁ ପାତ୍ରେ, ଚୁପୁଡ଼ା ହେଇଛି।
ବୋଉ, ବୋଉ, ଆଜି ଆମେ କୁଆଡ଼େ କୁଆଡ଼େ ଯିବା?
ଆଉ ଗୋଟେ କୋଉଠିକି ଯିବେ ଜାଣିନି ସେ ନାଁ ଫାଁ ସବୁ।
ସତ୍ୟ ଆସିଲେ।
ଭାଇ, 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 ଏଇଠି ଭାଇଙ୍କର ମୋର ଆଜି ଟ୍ୟୁନିଂ।
ଗାଡ଼ିଟା ବାହାରିକି ଯିବ, ଟିକେ ପାଣି ଦିଅ ଚକା।
ଟ୍ୟୁନିଂ।
ମୋ ମୋବାଇଲଟା କିଏ ଧରିଛି?
ମୋର।
ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସୌଜନ୍ୟ ରାଇକଳା ଗ୍ରାମବାସୀ ବୃନ୍ଦ ସ୍ୱାଗତମ, ସ୍ୱାଗତମ। ମୋହନ ମାଝୀ, ମୋହନ ମାଝୀ।
ଏଇଠୁ ଆରମ୍ଭ ମୋହନ ମାଝୀ, ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ତାଙ୍କ ଘର କୋଉଠି ଏଇଠି ପାଖରେ?
ଅଛି, ମୁଁ ଦେଖେଇଦେବି ସେଇଟା ଅଛି।
ରାଇକଳା।
ଏ ନେଳିଆହାରଟା ସେ ପାଖରେ ତାଙ୍କ ଘରଟା।
ନେଳିଆହାରଟା ତାଙ୍କର।
ନେଳିଆହାର ସେ ପାଖରଟା ଏଇ।
ଆ ସାବାସ, ଚୋର କେମିତି ନବ ନଉନି ଦେଖା, ସେ ଗାଡ଼ିକି ଠିକ ଜାଗାରେ ରଖିଦେଇଛନ୍ତି ଘର ମାଲିକ, ଦେଖିଲେ? ପୁରା ବୁଦ୍ଧି ଅଛି ନା ଆଉ ମୁଣ୍ଡ ଉପରେ। ଆଉ ଖିଚିଂ ମନ୍ଦିର 12:30 ଭିତରେ ବନ୍ଦ ହେଇଯାଉଛି, ଖୋଲିଲା ବେଳକୁ 2:30 3ଟା। କିନ୍ତୁ ସାନାପାଙ୍କର ଏକା ଜିଦି ଯେ ଆମେ ଏପଟେ ଆସିଛନ୍ତି। ଏଠି ଗୋଟେ ଜାଗା ଅଛି ଉଖୁଣ୍ଡା, ସେଇଠୁ ଆଜି ଝିଅର, ତୋର, ପୁଅର ଆଉ ସତ୍ୟଙ୍କର ସପିଂଟା କରିଦେବି, କାରଣ ଆଉ 2 ଦିନ ଭିତରେ ତମେମାନେ ପଳେଇବ। ମୁଁ ସିଧା ସାନାପାଙ୍କ କଥା ଶୁଣିକିନା ପଦାକୁ ପଳେଇ ଆସିଲି। ଆସିକିନା ସାଇଡ଼୍ରେ ଗୋଟେ ଜୋତା ଦୋକାନ ଥିଲା। ଏ ସାନ ଭାଇ ପାଇଁ ଯେଉଁ ଜୋତାଟା ନେଇଥିଲି, ସେ ଜୋତାଟା ତାକୁ ଛୋଟ ହେଉଥିଲା, ସେଥିପାଇଁ ତାକୁ ଏଇ ଦୋକାନରୁ ହିଁ ଗୋଟେ ଜୋତା କିଣିଦେଲି, କାରଣ ଭୁବନେଶ୍ୱରରୁ କିଣିକିନା ପଠେଇବାକୁ ଆଉ ପସିବୁଲ୍ ହେବନି। ଯାଇଛି ଯେହେତୁ ମାର୍କେଟ, ତ ସେଇଠୁ ତାକୁ ଗୋଟେ ଜୋତା କିଣିଦେଲି। ତା ମନ ପସନ୍ଦରେ ସେ ତାର ବାଛିକିନା, ତା ପସନ୍ଦରେ ସେ ତାର ନେଇକିନା ଆସିଲା। ମୋ ପୁଅ ତାର ଡ୍ରେସ୍ ବି ଧରିକିନା ଆସିଲା।
ଆସିଲା ବେଳକୁ ରାସ୍ତାରେ ଆସିବନି।
ନା, ଏବେ କେଉଁଝର ଦିକେ ଆସିବା ନା।
ଆସିକି ପହଞ୍ଚିଗଲୁ ଖିଚିକେଶ୍ୱରୀ ମା ମନ୍ଦିରରେ। ଆଉ ଭିତରେ ତ ମୋବାଇଲ ଆଲାଉଡ଼ ନାହିଁ, ମାଆଙ୍କ ଫଟୋ କି ଭିଡ଼ିଓ ଦେଖେଇ ପାରିବିନି ମୁଁ ଆପଣଙ୍କୁ। ବାସ୍ ବାହାରୁ ବାହାରୁ ଆପଣଙ୍କୁ ମନ୍ଦିର ଆଉ ମନ୍ଦିରର ଚାରିପାଖରେ ଥିବା ଡେକୋରେସନ୍ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ବହୁତ କିଛି ଅଛି ଭଲ, ଗୋଟେ ମୁଗୁନି ପଥରରେ ଏଇ ମନ୍ଦିର ବନା ହେଇଛି। ଆପଣମାନେ ନିଶ୍ଚିନ୍ତ ଆସନ୍ତୁ, ଦେଖିକିନା ମାଆଙ୍କର ଆଶୀର୍ବାଦ ନେଇକିନା ଯାଆନ୍ତୁ।
ଆମେ ଆମର ସିଆଡ଼େ ପଳେଇବା ଡାହାଣକୁ।
ଖିଚିଗ୍ର ଖିଚିକେଶ୍ୱରୀ ମନ୍ଦିର ଏଇସବୁ ଚାରିପଟ ସାଇଡ଼୍ରେ ଡେକୋରେସନ୍ କରାହେଇଛି। ଏଇଠୁ ବି ପୁରା ସ୍ପଷ୍ଟ ଆପଣ ଦେଖନ୍ତୁ ମନ୍ଦିର ଦେଖାଯାଉଛି, ଆପଣମାନଙ୍କୁ ବି ଦେଖାଯାଉଥିବ। ପୁରା କଳା ପଥରରେ ବନା ହେଇଛି, ଗୋଟିଏ ପଥରରେ ବନା ହେଇଛି ମନ୍ଦିର। ବହୁତ ବଢ଼ିଆ ହେଇଛି। ଆପଣମାନେ ଆସନ୍ତୁ, ବୁଲାବୁଲି କରିକିନା ଯାଆନ୍ତୁ। ବହୁତ ବଢ଼ିଆ ଜାଗା। ମାଆଙ୍କ ପାଖରେ ମାନସିକ ଯାହା କରିବେ ପୂରଣ ହୁଏ, ସମସ୍ତେ ଏଠିକାର ଲୋକ କହିବା କଥା। ମାଆଙ୍କ ପାଖରେ ମୁଁ ତ ଗୋଟେ ମାନସିକ କରିଛି, ଦେଖା ହଉ ମୋର ମାନସିକ ପୂରଣ ହେଉଛି କି ନାହିଁ। ସାଇଡ଼୍ରେ ଏତେ କିଛି ଦୋକାନ ନାହିଁ, ଯାହା ବି ଦୋକାନ ଥିଲା ସେଇଥିରୁ ମୋ ବୋଉ ତାର ତା ନାତି ପାଇଁକା କିଣାକିଣି କରିବା ଷ୍ଟାର୍ଟ କରିଦେଲାଣି। ମାଆଙ୍କ ପାଖରେ ମୁଣ୍ଡିଆ ମାରିକିନା ମନସ୍କାମନା ମାଆଙ୍କ ପାଖରେ ରଖିକିନା ବାସ୍ ଆଗକୁ ଚାଲନ୍ତୁ। ମୁଁ ଦେଖାଉଛି ଆହୁରି ବହୁତ ସାରା ଜିନିଷ।
ମନ୍ଦିର ବାଉଣ୍ଡ୍ରି ବାହାରେ ଦେଖନ୍ତୁ, ଶିବ ଠାକୁର, ମା ପାର୍ବତୀଙ୍କର ଗୋଟେ ବହୁତ ବଢ଼ିଆ ମୂର୍ତ୍ତି ହେଇଛି। ଆଉ ସେଇ ଜାଗାରେ ବି ବହୁତ ବଢ଼ିଆ ସେ ଡେକୋରେସନ୍ କରାହେଇଛି। ବାହାରକୁ ବୁଲିକିନା ଆସିଲା ପରେ ଏଇ ଜାଗାରେ ଗୋଟେ ଲୁହା ରଖାହେଇଛି, ଯାହାକୁ ଧରିକିନା ବୁଲିବା ମାନସିକ ହିସାବରେ। ସମସ୍ତେ କହନ୍ତି ଯେ ଯେତେ ଥର ଆପଣ ପରିବାରର ସମସ୍ତଙ୍କ ନାଁ ଧରିକିନା ବୁଲି ପାରିବେ, ଯାହା ମାନସିକ ଅଛି ଧରିକିନା ବୁଲିକିନା କହିଲେ ମାନସିକ ପୂରଣ ହୁଏ। ଆପଣମାନେ କିଏ କିଏ ଆସିଛନ୍ତି କିଚକେଶ୍ୱରୀ ମନ୍ଦିର, ମାନସିକ କରିଛନ୍ତି ନା ନାହିଁ, ଆଉ ଏଇ ଲୁହାକୁ ଟେକିଛନ୍ତି କି ନ ଟେକିଛନ୍ତି, ନିଶ୍ଚିନ୍ତ ଭାବରେ କହିବେ। ଆଉ ଦେଖା ତ ହେଉଛି ଏତେ ଛୋଟ ଭଳିଆ ଯେ ହଁ, ଆମେ ଟେକିଦେବୁ, କିନ୍ତୁ ଆପଣ ଏତିକି ଯଦି ମନ ଭିତରେ ଭାବିଦେବେ, ଆଉ ଟେକି ପାରିବେନି। ତେଣୁକରି ଆମେ ସମସ୍ତେ ଅଳ୍ପ ବହୁତ କିନା ଟେକିଥିଲୁ। ମୋ ଝିଅ ଟେକି ପାରିଲାନି, ତେଣୁକରି ତାକୁ ସପୋର୍ଟ ଦେବା ପାଇଁକା ମୁଁ ଗଲି। ମୁଁ ବି ଯାଇକିନା ଗୋଟେ ସାଇଡ଼୍ରୁ ଧରିଲି। ତାର ବହୁତ ଇଚ୍ଛା ଥିଲା ଟେକିକିନା ଟିକେ ବୁଲେଇବା ପାଇଁକା, ତେଣୁକରି ସେ ବି ଟିକେ ବୁଲେଇ ଦେଲା। ତାପରେ ସମସ୍ତେ ଧରିକିନା ବୁଲେଇଲୁ। ବୋଉ ବି ବୁଲେଇ ପାରିଲାନି, ତେଣୁକରି ସେ ନଣନ୍ଦ ଭାଉଜ ସେମାନେ ତାଙ୍କର ବୁଲେଇଲେ। ଆଉ ଦେଖିଲା ବେଳକୁ ସାନବାପା ତାଙ୍କର ଗୋଟେ ଅଲଗା ଟାଇପ୍ର ଧରିକିନା ବୁଲେଇଲେ। ଆମକୁ ଏ ଜିନିଷ କହିନଥିଲେ। ଆମେ ଏମିତି ଟେକିଲୁ ବୋଲିକିନା ବହୁତ କମ୍ ସମୟ ବୁଲି ପାରିଲୁ। ଯାହା ବି ହଉ, ଆପଣମାନେ କିଏ କିଏ ଆସିଛନ୍ତି ଆଉ ମାନସିକରେ ବୁଲେଇଛନ୍ତି କି ନା ବୁଲେଇଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ସମସ୍ତେ ମିଶିକିନା ଗୋଟେ ଫଟୋ ନେଇଯାଇଥିଲୁ, ଆଉ ସେ ବି ପୁଣି ବାହାରୁ, କାରଣ ମନ୍ଦିର ଭିତରେ ତ କିଛି ଫଟୋ ଫଟୋ ଆଲାଉଡ଼ ନାହିଁ।
ମୁଣ୍ଡ ବାଜିବ ସତୀଙ୍କର ଦେଖିକି।
ସତୀ ମୁଁ
ତମେ ଗୋଟେ ସାଇଡ୍।
ମୁଣ୍ଡ ବାଜିବ ଧନ। ସେ ବାପା ବସନ୍ତୁ।
ନନା ଫୋନ୍ କରିବି କିଏ ବଡ଼ ଦେଇଲୋ ନଗେଇ କେତେ ବଡ଼।
ବହୁତ ଅଛି ନଗେଇ ର, ମୁଁ ବାହାର କରିକି ଥାଳି ସେଠି ନନାଙ୍କର ବାହାର କରିଦିଏ, ଆଉ ଯାହାର ବାହାର।
You know what?
ଚନ୍ଦନ, ବାଦାମ ନ ଖାଇବା ପୂର୍ବରୁ ବାହାର କରିଦେ, ବାପା ଅଇଁଠା ହେଲେ ଖାଇବେନି।
ଏଇଟା କାହାକୁ ଦଉଛ?
ବାପାଙ୍କର ଏଇଟା ବାଢ଼ି।
କଣ ବଣଭୋଜି?
ସେଇ ଟାଇପ୍ର। ଆଉ ଘରୁ ସବୁ ସାନ ହରିଆ କରିକି ଦେଇ ଦେଇଛନ୍ତି, ଆଉ ଏ ଆଣ୍ଟି ଜଣେ କରିକିନା ଦେଇଛନ୍ତି ଆମର ଏଇ ଖେଚୁଡ଼ି। ଆମର ସାଧା ଆଜି ଶୁକ୍ରବାର ପାଇଁକା ଏପଟେ ସାଧା ସେ ଆଣ୍ଟି କରିକି ଦେଇଛନ୍ତି। ଆଉ ମୁଁ ସାନ ବୋଉ ଦେଇଛି ବୋଇତାଳୁ ଘାଣ୍ଟ କରିକିନା, ଆଉ ସେ ଆଣ୍ଟି ଦେଇଛନ୍ତି କ'ଣ ଏଟା ଖେଚୁଡ଼ି, ଏ ଭଜା, ଆଳୁ ପୋସ୍ତ, ଏସବୁ ଜିନିଷ ସାନ କରିକି ଦେଇଛନ୍ତି। ଆଉ ସେମାନେ ଆଣିଛନ୍ତି ସବୁ ପଖାଳ। ନିଅ, ଧର, ଏଇଟା ଆମର ଟିକେ। ଚନ୍ଦନ, ବାହାର କରିଦେ। ଦେଖ।
ଯୋଗ ତମ ପିଣ୍ଡାରେ ବା ଖାଇବାକୁ ଯୋଗ ଆମର।
ଆଜି ଆକ୍ଚୁଆଲି ଆମେ ଏଇ ଭଉଣୀଙ୍କ ପିଣ୍ଡାରେ ବସିକିନା ଖାଉଛୁ। ହେଲା, ଦେଖନ୍ତି ମୋ ବ୍ଲଗ ଦେଖନ୍ତି? ଭଲ ଲାଗେ? Thank you, thank you. କାଲି ସତ୍ୟଙ୍କର ପାଳି ଥିଲା, ଆଜି ପିଇସିମାର ପାଳି ତାହେଲେ ନା? Very good.
ଏଠି ଯୋଉ ଏତେ ସମୟ ରହିଲେ, ସେଇଠି ଆଗରେ 2 କିଲୋମିଟର ସେ ଗାଁରେ ଯାଇକିନା ଦେଖି ଦେଇ ଯାଇଥିଲେ। ଶିଳା ଫିଳା ଦେଖିବେ, କଣ ଦେଖିବେ?
ଚାଲ ଯାଇ, ଆଉ ଟାଇମ୍ ନାହିଁ।
ଟାଇମ୍ କାହିଁ?
ସ୍ୱାମୀପାଟଣା ମନ୍ଦିର ଯିବା ପାଇଁକା ରାସ୍ତା ତ ପାଉନଥିଲି। ସାନାପା ବି କନଫ୍ୟୁଜ୍ ହେଇଗଲେ, ରାସ୍ତାଟା ଜାଣିପାରିଲେନି। ତାପରେ ପଚାରିକିନା ସେ ଦୁଇ ଜଣ ଭଉଣୀ ଠିଆ ହେଇଥିଲେ, ତାଙ୍କୁ ପଚାରିଲୁ। ପଚାରିକିନା ପୁଣି ଆସିକିନା ପହଞ୍ଚିଗଲୁ। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି ଏଇ ପୋଲଟା ତଳେ ଯେଉଁ ଡେକୋରେସନ୍ ହେଇଛି। ଏଇଠି ହିଁ ହେଉଛି ଆମର ସ୍ୱାମୀପାଟଣା ମନ୍ଦିର। ଦେଖନ୍ତୁ, ମନ୍ଦିର ଦେଖା ହେଲାଣି। ତାପରେ ଆମେ ସେଠି ଓହ୍ଲେଇକିନା ଗାଡ଼ି ପାର୍କିଂ କରିକିନା ଧୀରେ ଧୀରେ ଚାଲିଲୁ ମନ୍ଦିର ଭିତରକୁ। କିନ୍ତୁ ବହୁତ ବଢ଼ିଆ ହେଇଛି ରାସ୍ତା। ଏପଟେ ବି ବହୁତ ବଢ଼ିଆ ସେ ପାର୍କିଂ କରିବା ପାଇଁ ଜାଗା ରଖିଦେଇଛନ୍ତି। ଆମେ ସମସ୍ତେ ଗାଡ଼ି ରଖିକିନା ଚାଲିଲୁ। ସମସ୍ତେ ଯାଇକିନା ଭିତରକୁ ଏଣ୍ଟ୍ରି କଲୁ, କିନ୍ତୁ ଆମେ ଜାଣିନଥିଲୁ ଯେ ଏଠି କ୍ୟାମେରା ଅଫ୍ ବୋଲିକିନା। ଆମେ ସେଥିପାଇଁ ଭିତରକୁ କିଛି ଭିଡ଼ିଓ ନେଇପାରିନି। ଆପଣମାନଙ୍କୁ ଏଇ ବାହାରୁ ହିଁ ଯେତିକି ଭିଡ଼ିଓ ଯାଇଛି ସେତିକି ଦେଖାଉଛି। ରୋଡ଼ ଉପରେ ଠିଆ ହେଇକିନା ମୋ ହଜବେଣ୍ଡ କିଛିଟା ଭିଡ଼ିଓ ନେଇଥିଲେ। ତ ବାହାରେ ଦେଖନ୍ତୁ, ଇଏ ହେଉଛି ଆମର ରୁଦ୍ରାକ୍ଷ ଗଛ। ରୁଦ୍ରାକ୍ଷ ଗଛର ଫଟୋଟା ଦୂରରୁ ଯେତିକି ଆସିଛି ସାଙ୍ଗମାନେ, ମୁଁ ସେତିକି ଦେଖେଇଛି। ଭିତରକୁ ତ ଏଣ୍ଟ୍ରି ନାହିଁ, କ୍ୟାମେରା ଆଲାଉ ବି ନାହିଁ। ତେଣୁକରି ବାହାରୁ ହିଁ ଏଇ ଫଟୋଟା ଯେତିକି ସୁଟ୍ ହେଇପାରିଛି ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିଛି। ବାହାରୁ ଆପଣଙ୍କୁ ମନ୍ଦିର ଦେଖାଉଛି। ଦେଖନ୍ତୁ, ଇଏ ସ୍ୱାମୀପାଟଣା ମନ୍ଦିର ବହୁତ ବଢ଼ିଆ ହେଇଛି। ଭିତରର ଡେକୋରେସନ୍ ବହୁତ ସୁନ୍ଦର ହେଇଛି। ଏଠି ଦେଖନ୍ତୁ, ବାହାରୁ ମୋ ହଜବେଣ୍ଡ ଡାକୁଛନ୍ତି, ତ ମୁଁ ପଛ ବୁଲିକି ଦେଖିଲେ ବା ପୁରା ରୋଡ଼ ବାହାରେ ଯାଇକିନା ଯେତିକି କ୍ୟାମେରାରେ ଜୁମ୍ କରିକିନା ନେଇ ହେଇଛି ସେତିକି ହିଁ ନେଇଛୁ ଆମେ। ତେଣୁକରି ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଯଦି ବି ଆସୁଛନ୍ତି ତାହେଲେ ନିଶ୍ଚିନ୍ତ ଠାକୁରଙ୍କ ଦର୍ଶନ କରିକିନା ଯିବେ। ଏଠି ଶିବ ଠାକୁରଙ୍କର ବହୁତ ସାରା ଅବତାରଙ୍କର ମୂର୍ତ୍ତି ରଖାହେଇଛି। ବହୁତ ସୁନ୍ଦର ଲାଗୁଛି। ଭିତରଟା ବି ବହୁତ ଡେକୋରେସନ୍ ହେଇଛି। ଯେହେତୁ ନଦୀ କୂଳରେ ହେଇଛି, ତ ତାର ଡେକୋରେସନ୍ ଆଉ ଟିକେ ଅଲଗା ଟାଇପ୍ର ହିଁ ଲାଗୁଛି। ବହୁତ ବଢ଼ିଆ ଜାଗା, ନିଶ୍ଚିନ୍ତ ଭାବରେ ବୁଲିକିନା ଯିବେ ଆପଣମାନେ। ଶୁକ୍ରବାର କିଛି ଖାଇ ହେଉନି, ପାଣି ପିଇ ପିଇକି ଖାଲି ମୁଁ ଯାଉଛି, ସବୁ ଯାତ୍ରା କରୁଛି ମୁଁ ଆଜି। ମୋ ପିଇସି ମୁହଁ ଦେଖ, ପୁରା ଶୁଖିଗଲାଣି। ସେ ଟେକିଲା ଲୁହା, ମୋ ପିଇସି ବାହାରିଗଲା ହାୱା।
ଇଏ ପିଇବୁ କି? ମୋ ପାଇଁ ଗୋଟେ ଆଣି ସେଠି।
ବାସ୍, ଗାଡ଼ି ଆସି ପହଞ୍ଚି ଯାଇଥିଲା ଭୀମକୁଣ୍ଡରେ। Welcome to Bhimkund. ଆମେ ସମସ୍ତେ ଏଣ୍ଟ୍ରି କରିଗଲୁ ଭିତରକୁ। ଏଇଠୁ 3 କିଲୋମିଟର ଅଛି ଆଉ ଭିତରକୁ। ତେଣୁକରି ଚାଲିଲୁ। ଯାଇକିନା ପହଞ୍ଚିଲା ବେଳକୁ ହେଇଯାଇଥିଲା ଟିକେ ମୁହଁ ସଞ୍ଜ। ତେଣୁକରି ଆସିକିନା ପହଞ୍ଚିଗଲୁ ଭୀମକୁଣ୍ଡରେ। ଚାଲନ୍ତୁ, ଦେଖୁଛି ଆପଣମାନଙ୍କୁ ଭୀମକୁଣ୍ଡର ଭିତର ଦୃଶ୍ୟ। ରାତି ତ ହେଇଗଲାଣି, ଏତେ ଭଲସେ ଭିତର ଦୃଶ୍ୟ କିଛି ଦେଖେଇ ପାରିବିନି। ତଥାପି ଚାଲନ୍ତୁ ଦେଖିବା, ଶୁଣିବା ବାପ ଝିଅ ତାଙ୍କର କ'ଣ ମୋ ବିଷୟରେ ଆଲୋଚନା କରୁଛନ୍ତି। ମୋ ଝିଅର କ'ଣ ଆଜି ଏଇଖା ରାଗ ହେଇଯାଇଛି, ତାଙ୍କ ବିଷୟରେ ଶୁଣନ୍ତୁ। ଦେଖନ୍ତୁ ମୋ ବିଷୟରେ ସେ କ'ଣ କହୁଛନ୍ତି।
ଏମିତି ହବ, କିଛି କରିହବନି।
ଖୁସିରେ ଆସୁନା।
କ'ଣ ନେବି? ଅନ୍ଧାର ଦେଖାଯାଉନି କିଛି, ନେବି।
ଏଥର ଦେଖା ହେବା କହିଲା ରାତିରେ।
ହଁ, ଏଇ ଦେଖାଉଛି ଅନ୍ଧାର। ଜାଣିପାରୁନ କେତେ କ୍ଲିୟର ଆସୁଛି? ଏତେ ଅନ୍ଧାରରେ ଜାଣିପାରୁନ? ତଥାପି ମୁଁ ଲାଇଟ୍ ଟା ଦେଇନି, ଫ୍ଲାସ୍ ଦେଇନି। ଫ୍ଲାସ୍ ବିନା ହିଁ ଦେଖେ। ଇଲୋ ବୋପାଲୋ।
ମୋବାଇଲ ମୋ ଫୋନ୍ ଦିଅ। ବଢ଼ିଆ ହେଇଛି ଜାଗାଟା ନା?
ହଁ। ଚାଲ ଚାଲ ଚାଲ।
ବାସ୍, ସବା ଲାଷ୍ଟରେ ବୋଧେ ଆମେ ଆସିଥିଲୁ। ପୁରା ରାତି ହେଇଗଲାଣି ଆଉ ଆମ ପରେ ଆଉ କେହି ବି ଆସିନାହାନ୍ତି। ଲାଷ୍ଟ ଆମେମାନେ ଧୀରେ ଧୀରେ ଭିତରୁ ଚାଲିଲୁ। ମୋ ବୋଉ ତ ପ୍ରବଳ ଜୋରେ ଡରି ଯାଉଥିଲା, ହେଲୁ ମୋ ମୋବାଇଲ ଦେଖିକିନା, ତମମାନେ ଦେଖିକିନା ଏମିତି ଏମିତି ହେଉଥିଲା। ଛାଡ଼ନ୍ତୁ, ଜମା ତ ଦେଖାଉନି ମୋତେ କିଛି, ଝାପ୍ସା ଝାପ୍ସା। ଏକରେ ମୋର ଆଖି ପ୍ରୋବ୍ଲେମ୍, ଦୁଇରେ ପୁଣି ସ୍ପିଡ଼ରେ ଚଲିଲା ବେଳକୁ ମୋ ଚୁଟି ଦେଖନ୍ତୁ କରେଣ୍ଟ। ଧୀରେ ଧୀରେ ପୁଣି ଉପରେ ଚାଲିଲୁ। କୋଉଠି ଗୋଟେ ଫଟୋ ଫଟୋ ନେଇଗଲେ ପଳେଇବୁ, ଆଉ କିଛି ଦେଖିବାକୁ ମୋର ଇଚ୍ଛା ନାହିଁ। ଗୋଡ଼ ହାତ ମୋର କାଟିଲାଣି, ମୁଁ ଆଉ ଚାଲି ବି ପାରିବିନି। ବୋଉ ପୁରା ବ୍ୟସ୍ତ ଯେ ଜଲ୍ଦି ଜଲ୍ଦି ଛୁଆମାନଙ୍କୁ ଧରିକିନା ତଳକୁ। ସାନ ବି ବ୍ୟସ୍ତ ଯେ ମୋବାଇଲ ଗଳି ପଡ଼ିବ, ଦେଖ ଜମା ଜମା ମୋବାଇଲ ଧରନି, ଏଇଟା କରନି, ସେଟା କରନି। ଛାଡ଼, ଏ ବଡ଼ ମାନେ କିଛି କରିଦେବେନି। ଜଲ୍ଦି ଜଲ୍ଦି ଦେଖିଦେଇକିନା ଦୃଶ୍ୟ। ଫଟୋ ନିଅ ସେଇଥିରେ। ରାତି ପଡ଼ିଲା, ଟିକେ ଠିକ୍ ସେ ମୁଁ ଦେଖିପାରୁନି। ଏଇଠି ଦେଖନ୍ତୁ ଭୀମ। ଭୀମ ଏଠି ଗଦା ମାରିଥିଲେ, ସେଥିପାଇଁ ତାଙ୍କର ମୂର୍ତ୍ତି ରଖା ହେଇଛି। ବହୁତ ବଢିଆ ହେଇଛି। ରାତି ହେଇଥିଲା ବୋଲି ଏତେ ଏନ୍ଜୟ କରିପାରିଲୁନୁ। ତାପରେ ଆସିନା ଘରେ ପହଞ୍ଚିଗଲୁ। ଘରେ ପହଞ୍ଚିଲା ବେଳକୁ ସାନ ରେଡି କରିକି ରଖିଦେଇଥିଲେ ପରଟା ସହିତ ବିନ୍ସ ଆଳୁ ଭଜା ଆଉ କ୍ଷୀର। କାରଣ ଥିଲେ ମୁଁ ବିନ୍ସ ଆଳୁ ଭଜା ସହିତ ପରଟା ଖାଇବି।
ଚନ୍ଦନ ଆଇଁଷ ଖାଉଥିଲା?
ଶୁକ୍ରବାର ସେ ଅଲଗା କିଛି ଖାଇବାକୁ ରାଜି ନୁହନ୍ତି।
ତୁ ଭଜା କରୁଛୁ ପରା?
ସେଥିପାଇଁ ସାନ ପୁରା ରେଡି କରିକିନା ରଖିଦେଇଥିଲେ ତାଙ୍କ ପାଇଁକା। ସିଏ ଆଉ ମୋ ପୁଅ ଆଉ ମୋ ଝିଅ ତିନି ଜଣ ଯାକ ପରଟା, ଭଜା ଆଉ କ୍ଷୀର ଖାଇଲେ। ଏମାନଙ୍କର ତ ଖାଇବା ପିଇବା ସରିଲା। ଚାଲନ୍ତୁ ଦେଖିବା ସେପଟେ ବୋଉ କ'ଣ ବନେଇଛି। ମମି ଆଉ ପିଇସିମା, ସାନା ଫାରିକା ସମସ୍ତେ ଖାଉଛନ୍ତି। ନନଭେଜ ପାର୍ଟି ସବୁ ଏପଟେ।
ଖାଇସାରିଲା ପରେ ଆଇଲା ଲୋ।
ମତେ ତମେ ନ ଡାକିକିନା ତମର ଖାଇ ପକେଇଲଣି ଆଉ।
ସବୁ ଖାଲି କରିସାରିଲେଣି। ତୁ ଗାଡ଼ି ଖାଇନୁ ତ?
ନା କିରେ ପିଇସିମା, ତୁ କ'ଣ ଅଣ୍ଡା ତରକାରୀ ସାଙ୍ଗରେ ଖାଉଛୁ କେଠି? ତୁ ତ ଭାଗଟା ଛାଡ଼ନା ହେଲା। ଗୋଡ଼ ହାତ ନବେଇକିନା ଖାଉଥିଲୁ। ସାନ ବାପାଙ୍କର ଗୋଟେ ଚିଙ୍ଗୁଡ଼ି ଖାଲି ଡେଉଁଛି, ତାଙ୍କର କିଛି ନାହିଁ। ଓହୋ।
ମାଛ ଥିଲା, ମାଛ ଫୋପଡ଼ା।
ମାଛ ଭଜା ଦିଟାଙ୍କ ତରକାରୀ ସାନକୁ ବଢିଆ ଲାଗୁଛି ଆଜି।
ଦେଇ ଖାଇସାରିଲୁ ନା ଲୋ?
ଖାଇସାରିଲିଣି।
ଦେ I I କଞ୍ଚା ହେଇଛି। ଓହୋ।
ମୋ ଭାଉଜ କହୁଛି ଗେଟେ ପିଠା ତଣ୍ଟିରେ ଲାଗୁଛି।
ଓହୋ, ଆଉ ତୁ କ'ଣ ବାସନ ଉଠଉଛୁ?
ଆଉ ମତେ କହିଲେ ବାସନ ଉଠା ଖାଇଛୁ।
ଆଉ ତୁ ତାଙ୍କୁ ଖାଇବାକୁ ବାଛୁଛୁ, ତତେ ବାସନ ଉଠା କରିବେ ନା କ'ଣ କରିବେ ଲୋ?
ସେଇଆ ବା, ମତେ ବାସନ ଉଠା କରୁଛନ୍ତି।
ସେପଟେ ଗୋଟେ ସାନ ନୂଆ ବୋଉ, ଏପଟେ ବଡ଼ ନୂଆ ବୋଉ, ଏଠି ପଛରେ ପଛରେ ଗଳିକିନା ନେଇଛି ଆଉ ଗୋଟେ ନୂଆ ବୋଉ। ସମସ୍ତେ ଥାଉ ଗୋଟେ ବୋଲି ଅଲି ଅଲି ତପୋଇ ତମର ତାଙ୍କୁ କରଉଛ ବାସନ ଉଠା। ହୁଁ।
କଣ କରିବୁ?
ଏ, ଗୋଟେ ଠିଆ ଗୋଟେ ମାନି ଉଠିନା ତାଙ୍କୁ ଜାଣିଲୁ ନା? ଉଠିବୁ ଗୋଟେ ଠିଆ ଏଟା ଦବୁ। ତତେ କ'ଣ କହୁଥିଲ ଜାଣିଲୁ ନା? କହୁଛି।
ପିଠା ମଲା ତୁ ଏଡେ ଇଏ କରୁଛୁ।
ଉଠେଇ ଯା।
କିଏ କରିଛି? ତୁ ଏଡେ ଇଏ ଲୋ, ମୋ ବାପା ଖାଇବାକୁ ତୁ ନେଇ ଯାଇଛୁ, ତୁ ଏଡେ ଇଏ ଲୋ।
ଦିଅ, ଆସ ଆସ, ଆଲେ ପଳେଇଆ ପଳେଇଆ ଆ।
ଏ ଉଠି ତା ଭାଉଜ ଉଠେଇ ଦଉଛି ଧରିକି, ଉଠା ଦେଇ ଉଠା।
ଆ, ଦେଲେ ତ ନଣନ୍ଦ ଖାଇଛି, ଉଠି ପାରୁନି, ତାକୁ ଉଠେଇ ଦେଲେ ଧରିକି ତାକୁ ମାଡ଼ି ବସୁଥିଲା ଆହୁରି। ମୁତି ପକେଇଲା ଲୋ। ମୁଁ କିନ୍ତୁ ମୋ ପାଇଁ ସ୍ପେଶାଲ ଜିନିଷ ମୋ ସାନ ଆଜି ବନେଇଛି, ସେ ହେଉଛି ଗେଟେଇ ପିଠା। ମୋତେ ବହୁତ ପସନ୍ଦ। ଆଉ ପ୍ରଥମ ଥର ପାଇଁ ମୋ ଦୁଇ ଜଣ ସାନ ମିଶିକିନା ବନେଇଛନ୍ତି ଗେଟେଇ ପିଠା, ଆଉ ବହୁତ ବଢ଼ିଆ ଟେଷ୍ଟ ହେଇଛି। ଅବଶ୍ୟ ଟିକେ ଟାଣ ହେଇଯାଇଛି, କିନ୍ତୁ ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ଯଦି ମୋ ବ୍ଲଗ୍ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ ସାଙ୍ଗମାନେ, ଖାଆନ୍ତୁ, ପିଅନ୍ତୁ, ଖୁସିରେ ରୁହନ୍ତୁ।